ଟି-20 ବିଶ୍ୱକପ୍ରେ ହାଇ ଭୋଲ୍ଟେଜ୍ ଫାଇଟ୍। ମୁହାଁମୁହିଁ ହୋଇଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଏବେ ଟସ୍ ଜିତିଛି ଭାରତ। ଟିମ୍ ଇଣ୍ଡିଆର ଫିଲ୍ଡିଂ ସହ ପାକିସ୍ତାନର ବ୍ୟାଟିଂରେ ହୋଇଛି ନିଷ୍ପତ୍ତି। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଉତ୍ସାହିତ ରହିଛନ୍ତି ଏବେ କ୍ରିକେଟ ଫ୍ୟାନ୍ସ। ତେବେ ଆରମ୍ଭ ହୋଇଯାଇଛି ଟି-20 ବିଶ୍ୱକପ୍ର ଏକ ରୋମାଞ୍ଚକର ମୁକାବିଲା। ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଛି କଡ଼ା ଟକ୍କର। ତେବେ ଏଠି ଖାଲି ଭାରତ ପାକିସ୍ତାନ ନୁହେଁ, ବିଶ୍ୱର ସମସ୍ତ କ୍ରିକେଟ ପ୍ରେମୀ ଏଥିପାଇଁ ରହିଛନ୍ତି ଉତ୍ସାହ ଉତ୍କଣ୍ଠା ଏବେ ତାଙ୍କର ଚରମ ସୀମାରେ ପହଞ୍ଚି। କିଏ ପୂଜା କଲାଣି ତ କିଏ ବ୍ୟାଟ୍ ଧରି ଖେଳିବା ଆରମ୍ଭ କଲେଣି। ସେପଟେ ଏସିଆ କପ୍ରେ ସ୍ଥିତି 1-1ରେ ବରାବର ହୋଇ ରହିଥିବା ବେଳେ ଏବେ ବିଶ୍ୱକପ୍ରେ ଦୁଇ ଦଳ ଜିତିବା ଲକ୍ଷ୍ୟରେ। କ୍ୟାପ୍ଟେନ୍ ରୋହିତ ଶର୍ମା ପ୍ରଥମ ଥର ବିଶ୍ୱକପ୍ରେ ନେତୃତ୍ୱ ନେଇଛନ୍ତି, ଯାହାକୁ ନେଇ ଏକ ଦମଦାର ବିଜୟ ଅପେକ୍ଷାରେ ଭାରତ। ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଲକ୍ଷାଧିକ ଦର୍ଶକଙ୍କ ସମ୍ମୁଖରେ ମୁହାଁମୁହିଁ ହୋଇଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।